ଯେଉଁ ଏଠିକାର ସ୍ଥାନୀୟ ଏମ୍ପି କହିଲେ କି କ'ଣ କେବଳ ଚାରୋଟି ଟଏଲେଟ୍ ଏଠି ନିର୍ମାଣ ହେଉଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁ ବହୁତ ଧନ୍ୟବାଦ। ଆଜି ମୋତେ ଆପଣମାନେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ଗୋଟେ ଅବସର ଦେଇଛନ୍ତି ମୋ ବିଷୟକୁ ରଖିବା ପାଇଁ। ଆଜ୍ଞା, ଆଜି ଯେଉଁ ଦରବାର, ଇଏ ଓଡ଼ିଶାର ସବୁଠୁ ବଡ଼ ଦରବାର, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ଦରବାର, ଇଏ ରାଜନୈତିକ ଅଖାଡ଼ା ନୁହେଁ। ମୁଁ ଆସି ଏଠି ରାଜନୀତି କରିବିନି। ଆମେ ଏଠି କେଉଁ ରାଜନୈତିକ ପାର୍ଟିର କର୍ମୀ ନୁହେଁ, ଆମେ ସମସ୍ତେ ହେଉଛନ୍ତି ଏଠି ଭକ୍ତ। ଏଠି ଅହଙ୍କାରର ବି ସ୍ଥାନ ନାହିଁ। ସରକାର ହେଉ କିମ୍ବା କେଉଁ ରାଜନୈତିକ ଦଳ, କାହାର ବି ଅହଙ୍କାର ପାଇଁ ଏଠି ସ୍ଥାନ ନାହିଁ। ଏଠି ଯଦି ସ୍ଥାନ ଅଛି, ତାହେଲେ କେଉଁଭଳି ଭାବେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ମହାମନ୍ଦିର ସୁରକ୍ଷିତ ରହିବ, କେଉଁଭଳି ଭାବେ ଆମେ ତାର ସୁରକ୍ଷାର ଚିନ୍ତା କରିବା, ତାହା ପାଇଁ ଆମେ ସମସ୍ତେ କେବଳ ଓଡ଼ିଆ ଜାତି ନୁହେଁ, କେବଳ ପୁରୀବାସୀ ନୁହେଁ, ସମଗ୍ର ଭାରତବର୍ଷ ତା ପାଇଁ ଚିନ୍ତିତ। ସର୍ବପ୍ରଥମ ସର୍ବମୁଖ୍ୟ ହେଉଛି ଦେଶର ଆଇନ, ଦେଶର ସମ୍ବିଧାନ। ଆଜି ମୁଁ ମହାପ୍ରଭୁଙ୍କ ପାଖକୁ ଆସିଲି ତ ମୋ ହାତରେ ଗୋଟେ ପ୍ରତି ଥିଲା। ସେ ପ୍ରତି ହେଉଛି The Ancient Monuments and the Archaeological Sites and Remains Act 1958, 24 of 1958। ଆପଣ ଦେଖିପାରୁଥିବେ ଏ ଆଇନ ବହିରେ, ଏ ଆକ୍ଟ ବହିରେ ସବୁ ଆଇନ, ସବୁ କାନୁନ ଲେଖା ହେଇକି ଅଛି। 100 ମିଟର ଭିତରେ କ'ଣ ହେଇପାରିବ, କ'ଣ ନ ହେଇପାରିବ, ଏଏସ୍ଆଇ କ'ଣ କରିପାରିବ, ଆମସରା ଆକ୍ଟ କ'ଣ, ଏଇ ବିଷୟରେ ପୁରା ପରିଭାଷା ଏଇ ବହିରେ ଅଛି, ଏ ଆକ୍ଟରେ ଅଛି। ଆମର ମତ କେବଳ ଏତିକି, ଭକ୍ତ ଭାବରେ ଆମର ମତ କେବଳ ଏତିକି, ବିକାଶ କାର୍ଯ୍ୟରେ ବାଧା ନାହିଁ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଯଦି ସବକା ବିକାଶ ହେବ ଆଉ ସେଥିରେ ସମସ୍ତଙ୍କ ବିଶ୍ୱାସ ହେବ, ତାହେଲେ ସବକା ପ୍ରୟାସ।
ଅବିଶ୍ୱାସ କୋଉଠୁ ରହୁଛି?
ଅବିଶ୍ୱାସର ମୁଖ୍ୟ କାରଣ ହେଉଛି ଯେଉଁ ଏଠିକାର ସ୍ଥାନୀୟ ଏମ୍ପି କହିଲେ କି କ'ଣ କେବଳ ଚାରୋଟି ଟଏଲେଟ୍ ଏଠି ନିର୍ମାଣ ହେଉଛି। ମୁଁ ଏଥିରେ ଆକ୍ଟର ଗୋଟେ ବହୁତ ମହତ୍ୱପୂର୍ଣ୍ଣ କମ୍ପୋନେଣ୍ଟ ଆପଣଙ୍କୁ ପଢ଼ିକି ଶୁଣେଇବି। ଆଜି ବହୁତ ଅନିବାର୍ଯ୍ୟ ଏ ପଢ଼ିକି ଶୁଣେଇବା। ଆପଣ ଦେଖିବେ 1DC actor ସେ ପ୍ରତି କ'ଣ କହୁଛି। ଆକ୍ଟ କହୁଛି 100 ମିଟର ଭିତରେ କ'ଣ ଆଲାଉଡ୍ ଆଉ କ'ଣ ଆଲାଉଡ୍ ନୁହଁ, କେଉଁ କନଷ୍ଟ୍ରକ୍ସନ ଆଲାଉଡ୍ ଆଉ କେଉଁ କନଷ୍ଟ୍ରକ୍ସନକୁ ନିଷେଧ। Construction means any erection of a structure or a building, including any addition or extension thereto, either vertical or horizontally, but does not include any reconstruction, repair and renovation of an existing structure or building, or construction, maintenance and cleansing of drains and drainage works and of public latrines, urinals and similar conveniences, or the construction and maintenance of work meant for providing supply of water for public, or the construction or maintenance, extension, management for supply of distribution of electricity to the public, for provision of similar facilities for public. ଅର୍ଥାତ୍ ଇଂରାଜୀରେ କ'ଣ କହୁଛି ସେ ଆକ୍ଟ? ସେ ଆକ୍ଟ କହୁଛି 100 ମିଟର ପରିଧି ଭିତରେ କିଛି ବି କନଷ୍ଟ୍ରକ୍ସନ ଏଲାଉଡ୍ ନାହିଁ, କିନ୍ତୁ କିଛି ଅପବାଦ ଅଛି, ଏକ୍ସେପସନ୍ ଅଛି। କୋଉ କନଷ୍ଟ୍ରକ୍ସନ ଏଲାଉଡ୍? ଯୋଉଥିରେ କି ଲୋକଙ୍କୁ ଇଲେକ୍ଟ୍ରିସିଟି ଆମେ ଦେବା, ଯୋଉଥିରେ କି ଲାଟ୍ରିନ୍, ୟୁରିନାଲ ଅର୍ଥାତ୍ ଆମର ଟଏଲେଟ୍ ଫ୍ୟାସିଲିଟି ଲୋକଙ୍କୁ ଦେବା, ରିପେୟାର, କୋଉଟା ଆମେ ରିପେୟାର କଲୁ, ପୁରୁଣା ଷ୍ଟ୍ରକ୍ଚର ଥିଲା ବହୁ ବର୍ଷ ପୂର୍ବର, ତାକୁ ରିପେୟାର କଲୁ, ସିଏ ନିଷେଧ ନୁହେଁ, ସିଏ ଆଲାଉଡ୍।
ଆଉ ଏବେ କଣ ହଉଛି? ଏବେ ତ ସେଇଆ ହଉଛି।
ଦେଖନ୍ତୁ, ଯଦି ଫ୍ୟାସିଲିଟି, ଆମେ ତ ସେଇଆ କହୁଛୁ, ଯଦି ଫ୍ୟାସିଲିଟି ଆଉ ଆମିନିଟି କେବଳ ହେଉଛି କିଛି ଆପତ୍ତି ନାହିଁ, କିନ୍ତୁ ତା ଉପରକୁ ଯଦି କିଛି ହେଉଛି, କାହିଁକି ଲୋକଙ୍କ ମନରେ ଅବିଶ୍ୱାସ କାହିଁକି ଆସୁଛି?
ସମିତା, ଗତ କିଛି ମାସ ଆପଣ କଣ ଅନୁଧ୍ୟାନ କଲେ?
ଲୋକ ଦେଖୁଛନ୍ତି ବହୁ ବହୁ ଫିଟ୍ ଗାତ ଖୋଳା ହେଇଛି, କ'ଣ ଚାରୋଟି ଟଏଲେଟ୍ ପାଇଁ ଏତେ ଗାତ ଖୋଳିବା ଦରକାର?
ନାଇଁ, ଆପଣ କଣ ଅନୁଧ୍ୟାନ କଲେ?
ଲୋକଙ୍କ ଭିତରେ ଅବିଶ୍ୱାସ ଆସୁଛି। ମୋର ଖାଲି ଗୋଟେ କରବଦ୍ଧ ନିବେଦନ, ଭକ୍ତ ଭାବରେ, ରାଜନୈତିକ କର୍ମୀ ଭାବରେ ନୁହଁ, କି ଏଇ ଯେଉଁ ଅବିଶ୍ୱାସ ଲୋକଙ୍କ, ପୁରୀ ନିବାସୀଙ୍କ ମନରେ ଆସିଛି, ଭାରତବର୍ଷର ନିବାସୀ ମନରେ ଆସିଛି, ସେ ଅବିଶ୍ୱାସକୁ ସରକାର ଦୂର କରୁ, ଏଥିରେ ଅହଙ୍କାର ନ ରଖୁ।
ଆଜ୍ଞା, ଆପଣ ବୁଲିଲେ ଆଉ କଣ ଅନୁଧ୍ୟାନ କଲେ?
ଆପଣ ଚାରିଦ୍ୱାର ବୁଲିଲେ, ଆପଣ ଅନୁଧ୍ୟାନ କଲେ, କଣ ଦେଖିଲେ?
ଆପଣ କଣ ଅନୁଧ୍ୟାନ କଲେ? ଆପଣ ହଁ।
ଆପଣ ଅନୁଧ୍ୟାନ କରି ଆସି କଣ ଦେଖିଲେ?
ଦେଖିଲେ, ମୁଁ ଦେଖିଲି ବହୁ ଗାତ ଖୋଳା ହେଇଛି, କନଷ୍ଟ୍ରକ୍ସନ ୱାର୍କ ଚାଲିଛି। ଦେଖନ୍ତୁ, ସବୁଠୁ ମୁଖ୍ୟ ହେଉଛି ଜନତା ଜନାର୍ଦ୍ଦନ, ତାଙ୍କ ମନରେ ଶାସକ ଦଳ ବିଶ୍ୱାସ ପ୍ରାପ୍ତ କରିପାରୁଛନ୍ତି କି ନାହିଁ।
ଆଜ୍ଞା, ଏଇଟା ମନ୍ଦିର ପ୍ରତି ବିପଦ ନା ନାହିଁ?
ଯଦି ଗୋଟେ ବି ଓଡ଼ିଆ ନିବାସୀ, ଗୋଟେ ବି ହିନ୍ଦୁ, ଗୋଟେ ବି ଭାରତୀୟର ମନରେ ଅବିଶ୍ୱାସ ଅଛି, ସେ ଅବିଶ୍ୱାସକୁ ବିଶ୍ୱାସରେ ପରିବର୍ତ୍ତିତ କେମିତି କରାହବ ତାହା ଚିନ୍ତା ଶାସନ ଦଳ କରାହବ।
ଏଇଟା ମନ୍ଦିର ପ୍ରତି ନା, ମନ୍ଦିର ପ୍ରତି ବିପଦ ନା ନାହିଁ?
ଆଉ ଦେଖନ୍ତୁ,
ମନ୍ଦିର ପ୍ରତି
ନା, ଲୋକ ଆମେ ସୋସିଆଲ ମିଡ଼ିଆରେ ଆପଣମାନେ ସବୁ ଇଣ୍ଟରଭ୍ୟୁ ଚଲେଇଲେ, ଲୋକମାନେ ତାଙ୍କର ମତ ରଖିଛନ୍ତି।
ନା, ଏ ଖନନ ପାଇଁ
ଲୋକ କହୁଛନ୍ତି କି ଏଇ ଯେଉଁ ଖନନ ହେଲା ସେଥିପାଇଁ ମନ୍ଦିର ଉପରେ ବିପତ୍ତି ଆସିପାରେ। ଏଇଟା ଲୋକଙ୍କ ମନରେ ଆସୁଛି। ଏ ଲୋକଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନର ଉତ୍ତର ମୋତେ ଲାଗୁଛି ଏଥିରେ ଆମେ ରାଜନୀତି ନ କରି, ଗୋଟେ ରାଜନୈତିକ ଅଖାଡ଼ାରେ ପରିବର୍ତ୍ତିତ ନ କରିକି ଅବିଶ୍ୱାସ କରିବା କଥା।
ଆପଣଙ୍କ ମନରେ କ'ଣ ଆସୁଛି? ବିପଦ ନା ନାହିଁ? ଆପଣଙ୍କ ମନରେ କ'ଣ ଆସୁଛି?
ଦେଖନ୍ତୁ, ଇଏ ହେଉଛି ଏକ୍ସପର୍ଟ ଡିପାର୍ଟମେଣ୍ଟର ବିଷୟ, ଯାହା ଆଇନରେ ଲେଖା ହେଇଛି।
ନାଇଁ, ଆପଣ
ମୋ ମନ କେବଳ ଏତିକି କହୁଛି, ଆଇନରେ ଯାହା ଲେଖା ହେଇଛି ଯଦି ତାହା ପ୍ରତିଫଳିତ ହେବ ତାହେଲେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଇନ ବାହାରେ କିଛି ବି ହେବା କଥା ନୁହେଁ। ଏତିକି ମୋର ନିବେଦନ। ବହୁତ ବହୁତ ଧନ୍ୟବାଦ।
ଅନୁରୋଧ କରିବୁ ଆପଣଙ୍କୁ।
ଦେଖନ୍ତୁ, କାମଟା ବନ୍ଦ କରିଦେବାଟା ସମାଧାନ ନୁହଁ। କାମଟା କେମିତି ନୀତି ଆଉ ନିୟମରେ ହେବା ଏବଂ ନିର୍ଭୁଲ ହେବା, ମନ୍ଦିର ପ୍ରତି କିଛି ବିପଦ ନ ହେଇକରି କାମ ସମ୍ପୂର୍ଣ୍ଣ ହେଇଯିବାଟା ବର୍ତ୍ତମାନ ପାଇଁକା ବେଷ୍ଟ। କାମଟା ବନ୍ଦ କରିଦେବାଟା ମୁଁ ସପକ୍ଷରେ ନାହିଁ। ଆମ ପାର୍ଟି ବି ଶୁଣନ୍ତୁ, ଆମ ପାର୍ଟି ବି କାମ ବନ୍ଦ କରିବାକୁ ନାହିଁ। ଦ୍ୱନ୍ଦ୍ୱଟା ଉଠୁଛି ସମସ୍ତଙ୍କ ମନରେ, ଏଇ ଯେଉଁ ପରମିସନଟା ଅଛି ନା ନାହିଁ।
ଆପଣ ଜାଣିଛନ୍ତି, ଆପଣ ବି ଘର ବାଡ଼ି ବି ମଧ୍ୟ ଉଲ୍ଲଂଘନ କରି କରାହଉଛି, ଅଧିକାରୀମାନେ ରହୁନାହାନ୍ତି, ଆକୁ ଅନୁଧ୍ୟାନ କରୁନାହାନ୍ତି ଏଏସ୍ଆଇର ଅଧିକାରୀମାନେ।
ଶୁଣ, କାମକୁ କେହି କ'ଣ ବିରୋଧ କରୁଛନ୍ତି? ଦେଖନ୍ତୁ, ଆଉ ତ ଶୁଣନ୍ତୁ, ଆଉ ଏବେ ତ ହାଇକୋର୍ଟରେ ମ୍ୟାଟର ଅଛି, ବିଧାନସଭାରେ ବି କମିଟି କରାହେଇଛି, ମ୍ୟାଟର ବର୍ତ୍ତମାନ ହାଇକୋର୍ଟରେ ଅଛି। ତା ଉପରେ ମତାମତ ଦେବାଟା କାହାରି ପକ୍ଷେ ସୁନ୍ଦର ନୁହଁ। ଏବେ ଆଉ 2-4 ଦିନ ପରେ ତ ଗଭର୍ଣ୍ଣମେଣ୍ଟ ତା ପକ୍ଷେ ରଖିବ, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ବି ତା ପକ୍ଷେ ରଖିବ ହାଇକୋର୍ଟରେ। କୋର୍ଟ ଡିସାଇଡ଼୍ କରିବେ କ'ଣ ହେଉଛି ଏଠି। କୋର୍ଟ ମାଗିଛନ୍ତି। ଗୃହ କମିଟି ତ ଆଜି ଆସିଲେନି। କମିଟିଟା ଗଢ଼ା ହେଲା, କିନ୍ତୁ ବାଚସ୍ପତି ଏବେ ବି କମିଟି ଡାକିଲେନି। ଥରେ ମଝିରେ ଡାକିଲେ, ପୁଣି କ୍ୟାନସଲ୍ କଲେ। କ'ଣ ତାଙ୍କ ଉଦ୍ଦେଶ୍ୟ ସେ ହିଁ କହିପାରିବେ। ମୋତେ କାହିଁ ଲାଗୁନି, କାହିଁକିନା ଡେରିରେ କଲେ ତାର କ'ଣ ମହତ୍ଵ ଥାଏ? ଆଉ ଯେଉଁଥିପାଇଁକା ଗୃହ କମିଟି ଗଢ଼ା ହେଲା, ଗୃହ କମିଟି ଡାକିଲେ, କାରଣ ପାଇଁ କ୍ୟାନସଲ୍ କଲେ, ମୋତେ ଲାଗୁଛି ସେ ଆଉ ବିଲକୁଲ ଡାକିବେନି।
ଯେହେତୁ ହାଇକୋର୍ଟରେ ମ୍ୟାଟର ରହିଛି, ଗୃହ କମିଟି ଆଉ ନ ଡାକି
ହଁ, ମୁଁ ଭାବୁଛି ଯେହେତୁ ମ୍ୟାଟର ହାଇକୋର୍ଟରେ ନ ଡାକି ପାରନ୍ତି।